ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସାନି। ଏତେ ଦିନ ହେଲା ମୁଁ ଭିଡ଼ିଓ ପକାଇ ନେଇ ପାରୁଥିଲି, କାରଣ ମୁଁ ଟିକେ ବିଜି ଥିଲି। ବିଜି ଭିତରେ ଟାଇମ୍ ବାହାର କରିବା ଟିକେ କଷ୍ଟ। ଆଉ ମୋତେ ଜ୍ୱର ଆଣିଛି, ସେଥିଲାଗି ମୁଁ ଘରକୁ ଆଜି ଆସିଛି। ଘରକୁ ଆସୁ ଆସୁ ଦେଖିଲି ଯେ ମୋ ବାପା କଲେଜ ଗଲେ ନା, ଆଉ ମୋ ମା' ତାର ମାସ ଯାକର ହିସାବ କିତାବ କରି ବସି ପଡ଼ିଥିଲା। ତାପରେ ମୋ ପାଇଁ, ମୋର ପାଟି ଟିକେ ଖରାପ ଥିଲା, ମୋ ପାଇଁ ରାଶି ପକା ଜୁଖା ବନେଇଲା ଆଉ ମୁଁ ରାଶି ପକା ଜୁଖା ଖାଇକିନା ମେଡ଼ିସିନ ମଧ୍ୟ ଖାଇଲି। ତାପରେ ମୋ ମା' ବି ଆଣିକିନା ଖାଇଦେଲା, କାରଣ ଗରମ ଗରମ ଏହା ଖାଇଲେ ବହୁତ ଟେଷ୍ଟ ଲାଗେ। ତାପରେ ଶୋଇକିନା ଉଠୁ ଉଠୁ ମୋ ମା' ପେଟ ଗରମ ହେଇଛି ବୋଲି ନା ମୋ ପାଇଁ ଆଉ ମୋ ବାପା ପାଇଁ ମାଣ୍ଡିଆ ଘୁରା କରିଦେଇଥିଲା। ମାଣ୍ଡିଆ ଘୁରା କରି ଖାଇସାରୁ ସାରୁ ମୁଁ ଟିକେ ଚା ପିଇଦେଲି। ଚା ପିଇକିନା ଆମେ ବାପ, ଝିଅ, ମା' ତିନି ଯାକ କଥାବାର୍ତ୍ତା ଟିକେ ହେଲୁ। ତାପରେ ମୋ ମା' ରୁଟି କରିଗଲା। ସେ ରୁଟି କରୁ କରୁ ଆମେ ବାପ ଝିଅ ଟିକେ ଟିଭି ଦେଖୁଥିଲୁ ଆଉ ରାନୀ ତା କାମ ସେ କରୁଥିଲା। ତାପରେ ମୋ ମା' ବାପା ସେମାନେ ଦୁଇ ଜଣ ଯାକ ତାଙ୍କର ଖାଇବା ସାରିଲେ ଆଉ ମୁଁ ଏତିକି ବେଳେ ମୋର ମେଡ଼ିସିନ ଖାଇ ଆଜି ଦିନଟି କମ୍ପ୍ଲିଟ୍ କଲି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। Thank you.